ସାମୀ କୁଆଡ଼େ ଯାଉଛି?
ଆୟୁଷୀର ଘରକୁ।
କାହିଁକି?
ଆୟୁଷୀର ବର୍ଥଡେ ପାର୍ଟି ଅଛି।
ଓକେ, ଚलो କମ୍। ସାମୀ ନାଇସ୍ ଡ୍ରେସ୍ ପିନ୍ଧିছে ଗୋଟେ ଆଉ ନାଇଁ କି? ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back to my channel Odia Life and Moments. ଆଉ ଆଜି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଯାଉଛି ସାମୀର ଫ୍ରେଣ୍ଡର ବର୍ଥଡେକୁ ସୋସାଇଟି ଭିତରେ। ବହୁତ ଦିନ ପରେ ଗୋଟେ ବର୍ଥଡେ ପାର୍ଟି ଆଟେଣ୍ଡ କରିବି। ଆଉ ମୁଁ ତାଙ୍କ ମା ସାଙ୍ଗେ କଥା ହେଇଥିଲି, ସେ କହିଥିଲେ ହଁ ତୁମେ କିଛି କ୍ଲିପ୍ସ ନେଇପାରିବ। ତ ଏମିତି ଛୋଟ ପିଲାଙ୍କର ଏନ୍ଜୟମେଣ୍ଟ ଗୋଟେ ହେବ କ'ଣ, ସେଇଟା ଗୋଟେ ଯାଉଛି ଦେଖ କ'ଣ କରିବେ ସବୁ। ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର କିଛି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ଭିଡ଼ିଓ। बोलो ऐसा लगा। से हाय। अरे उतना ही खींचो अपना, उतना ही खींचो मम्मी जी। हाय बोलो सब बच्चे लोग। आ जाओ। हैप्पी बर्थडे गर्ल। ये बर्थडे गर्ल कहाँ है बेटा? Happy birthday to you, happy birthday to Ayushi, happy birthday to you. थोड़ा डांस करो। Wow, very nice frock, red colour का फ्रॉक। कहाँ किसका सैमी? बोलो थोड़ा हाय।
और वो थोड़ा सा पिंक कर दी कार्ड में।
सैमी हाँ, सनाया का ब्लैक एंड व्हाइट है, वेरी नाइस। क्या कर रहे हो आप लोग, खेल रहे हो? ओके, प्ले प्ले करो। Okay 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 okay.
चलो एक एक करके सारे अंदर जाओ। तुम नहीं, तुम यहाँ रहो।
फोटो में वीडियो ले रहे हो तुम लोग, वीडियो फोटो ले लो। मैं फोटो नहीं ले रही, अरे मैथिली फोटो ले रही है।
तुम्हें काटना है, काट करेंगे हम लोग।
मैं उसका बेड के ऊपर खड़ी हो गई।
ଦେଖନ୍ତୁ ସାଙ୍ଗମାନେ, ଏମାନେ ହେଲା ମୋ ସୋସାଇଟି ଫ୍ରେଣ୍ଡ। କେତେ ବଢ଼ିଆ ସେ ଏମାନେ ମାନେ ଫଟୋ ପୋଜ୍ ଦେଉଛନ୍ତି। ଦେଖନ୍ତୁ, ଏମାନେ ସବୁ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେଇଯାଇଛି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ବର୍ଥଡ଼େ ସେଲିବ୍ରେଟ୍ ହେଉଛି ଏମିତି, କାହା ଘରେ ବି ସେଲିବ୍ରେଟ୍ ହେଉନଥିଲା। କ'ଣ ପାଇଁ ସମସ୍ତେ ଭ୍ୟାକ୍ସିନେଟେଡ଼ ଅଛନ୍ତି, ଫୁଲି ଭ୍ୟାକ୍ସିନେଟେଡ଼। ତ ସେଇଥିପାଇଁ ବହୁତ ଦିନ ପରେ ଗୋଟେ ଏମିତି ଗେଟ୍ ଟୁଗେଦର ହେଉଛି। ବହୁତ ସବୁ ପିଲାମାନେ ଆସୁଛନ୍ତି। ଏମାନେ ସମସ୍ତେ ମୋ ସାଙ୍ଗମାନେ ଆଉ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ପିଲାମାନେ ତ ବହୁତ ଏନ୍ଜୟ କରିଥିଲେ। ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ବର୍ଥଡ଼େ ପାର୍ଟି। ଆଉ ସାମୀର ବେଷ୍ଟ ଫ୍ରେଣ୍ଡ ହେଉଛି ଆୟୁଷୀ, ଆଉ ଆୟୁଷୀ ବିନା ସାମୀ, ସାମୀ ବିନା ଆୟୁଷୀ ରହିପାରନ୍ତିନି। ଦୁଇ ଜଣ ଖେଳିଲା ମାନେ ସେମାନେ ସବୁବେଳେ କାନ୍ଦିବେ। କୁଆଡ଼େ ସାଙ୍ଗ ମାନେ 3-4 ଘଣ୍ଟାରୁ କମ୍ ସେମାନେ ଖେଳିବେନି ଏମିତି। ତ ଆଜି ତାଙ୍କର ପାର୍ଟି ଚାଲିଛି ଆଉ ସେମାନେ ଏନ୍ଜୟ କରୁଛନ୍ତି।
यहाँ पे सब कट कर रहे हैं केक, हेल्प कर रहे हैं। देखो सब, ये लड़की कर रही है कट केक। देखो मुझे, कि देखो उसको, देखो कितना प्यारा सा केक है, देखिए सब।
ଦେଖନ୍ତୁ ସାଙ୍ଗମାନେ, ଏଇଠି ବଢ଼ିଆ ସବୁ ଖାଇବା ବନିଛି ଆଉ ସେ ସବୁ ନିଜେ ଘରେ ହିଁ ବନେଇଥିଲା। ଚିକେନ୍, ତାପରେ ଭେଜ୍ ଆଇଟମ୍ରେ ମସରୁମ୍ ଆଉ ଚିଲି ମସରୁମ୍ ଏମିତି ସବୁ ବନେଇଥିଲା। ଆଉ ପାସ୍ତା ଆଉ ସ୍ନାକ୍ସରେ ଏମିତି ସବୁ କେକ୍ ତ ଥିଲା, ତା ସାଙ୍ଗରେ ଚିପ୍ସ, ଆହୁରି ବହୁତ ଗୁଡ଼ା ଜିନିଷ ଏମିତି ଡାଲ ଫ୍ରାଏ, ସଲାଡ଼, ଏମିତି ବହୁତ କିଛି ସ୍ୟାଣ୍ଡୱିଚେସ୍ ବି ରଖିଥିଲା। ଆଉ ବହୁତ କିଛି ଜିନିଷ ବନେଇଥିଲା, ଏମିତି ଘରେ ହିଁ ସବୁ ବନେଇଥିଲା। ସେ କ'ଣ ପାଇଁ ବାହାରୁ ପ୍ରିଫର୍ କରିନଥିଲା ଅର୍ଡ଼ର କରିବା ପାଇଁ। ଏମିତି ଭେଜିଟେବୁଲ୍ସ, ରାଇତା, ଏମିତି ସବୁ କିଛି ଜିନିଷ ବନେଇଥିଲା। ଆମକୁ ବହୁତ ଭଲ ଲାଗିଲା ଖାଇକି। ଯାହା ହଉ ଗୋଟେ ସେଇଟା ହ୍ୟାପିନେସ୍, ଏତେ ଦିନ ପରେ ମିଶିଲୁ, ସାଙ୍ଗ ହେଲୁ, ବହୁତ ଭଲ ଲାଗିଲା। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ସାମୀ ସେଟା ପୁରା ଖାଅ, ବ୍ରେଡଟା ପୁରା ଖାଅ।
ଦେଖନ୍ତୁ ସାଙ୍ଗମାନେ, କୁନି କୁନି ପିଲାମାନେ କେମିତି ବସିକି ଖାଉଛନ୍ତି ନିଜେ ନିଜେ। ଆମମାନେ ସେମାନଙ୍କୁ ଖୁଆଇଲେ ତ ସେମାନେ ଖାଆନ୍ତି ନାହିଁ, କିନ୍ତୁ ଏମିତି ଗୋଟେ ପାର୍ଟିରେ ଗେଟ୍ ଟୁଗେଦର ଗଲେ ସେମାନେ ନିଜେ ବସି ଖାଇବାକୁ ପ୍ରିଫର୍ କରନ୍ତି ନାଇଁ କି? ଦେଖନ୍ତୁ କେତେ ବଢ଼ିଆ ସେ ଏନ୍ଜୟ କରି ଖାଉଛନ୍ତି ସାଙ୍ଗମାନେ। ଆଉ ସାମୀ ତ କେବେ ବି ମୁଁ ତାକୁ ନ ଖୁଆଇଲା ପର୍ଯ୍ୟନ୍ତ ଖାଇନି, ବଟ୍ ସେ ଆଜି ଯାହା ହଉ କେକ୍ ଖାଉଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ସାଙ୍ଗମାନଙ୍କୁ ଦେଖିକି ସେ ଆଟଲିଷ୍ଟ ଖାଇବା ଶିଖୁଛି, ନହେଲେ ସେ ଟୋଟାଲ୍ ଖାଇବାକୁ ଚାହୁଁନି, ତ ଖୁଆଇବାକୁ ହିଁ ପଡ଼େ। ଆଉ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଏମାନେ ସବୁ ସେମ୍ ଏଜ୍ ଗ୍ରୁପ୍ରେ ଆମ ସୋସାଇଟିର ସାମୀ ଏଜ୍ର ପ୍ରାୟ ବହୁତ ଝିଅ ଅଛନ୍ତି, ଯେମିତି 10ଟା ନା 15ଟା ଝିଅ ସେମ୍ ଏଜ୍ ଗ୍ରୁପ୍ରେ ହିଁ ଅଛନ୍ତି। ତାଙ୍କ ସାଙ୍ଗ ବଢ଼ିଆ ମିଳିଯିବ, ବଡ଼ ହେଲେ ସାଙ୍ଗ ହେଇକି ହିଁ ସମସ୍ତେ ବଡ଼ ହେବେ। ଦେଖନ୍ତୁ।
सब कितने कितने कम कम खा रहे हैं मेरे दोस्त लोग, देखिए दोस्तों।
I love you.
और एक बार बोलो चीज चीज, और एक बार बोलो बेटा।
ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କର ଖୁସି କହିଲେ ନ ସରେ। ବର୍ଥଡେ ପାର୍ଟିକୁ ଆସିଲେ ପିଲାମାନେ ବହୁତ ଖୁସି ଥାନ୍ତୁ, ଖାଆନ୍ତୁ କି ନ ଖାଆନ୍ତୁ ସେମାନେ ସେଥିରେ ବି ବହୁତ ଖୁସି ଥାଆନ୍ତି। କ'ଣ ସାଙ୍ଗମାନଙ୍କ ସହିତ ଦେଖିବାକୁ ମିଳେ, ଖେଳିବାକୁ ମିଳେ, ମଜା କରିବାକୁ ମିଳେ, କ'ଣ ଗିଫ୍ଟ ମିଳେ, ରିଟର୍ନ ଗିଫ୍ଟରେ କ'ଣ ମିଳେ, ସେସବୁ ଜିନିଷ ଦେଖି ସେମାନେ ବହୁତ ଖୁସି ହେଇଯାଆନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ। Tata, bye, see you.